ବିବାଦୀୟ ବୁଲିବାଇ ଆପ୍ ମାମଲା, ଓଡ଼ିଶାରୁ ଜଣକୁ ଗିରଫ କରିଛି ମୁମ୍ବାଇ ପୋଲିସ। ଆଉ ବୁଲିବାଇ କେସ୍ରେ ଓଡ଼ିଶାରୁ ଗିରଫ ହୋଇଛି ଅଭିଯୁକ୍ତ ନୀରଜ ସିଂ। ପୂର୍ବରୁ ଗିରଫ ଘଟଣାରେ ବିଶାଲ ଝା, 18 ବର୍ଷୀୟ ଶ୍ୱେତା ସିଂ, ମୟଙ୍କ ରୱାଲ ଏବଂ ନୀରଜ ବିଷ୍ଣୋଇ ଗିରଫ ହୋଇଥିଲେ। ବୁଲିବାଇ ଆପ୍ ଜରିଆରେ ଏମାନେ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ମହିଳାମାନଙ୍କୁ ନିଲାମ ନେଇ ପ୍ରଚାର କରୁଥିଲେ। ଶତାଧିକ ମହିଳାଙ୍କୁ ନିଲାମ ପାଇଁ ଫଟୋ ଅପଲୋଡ କରିଥିଲେ। ବୁଲିବାଇ ଆପ୍ର ମୁଖ୍ୟ ଅଭିଯୁକ୍ତ ନୀରଜ ବିଷ୍ଣୋଇ ଆସାମ ଜୋରହାଟରୁ ଗିରଫ କରିଥିଲା ଦିଲ୍ଲୀ ପୋଲିସର special squad. Bhopal Vellore Institute of ଟେକ୍ନୋଲୋଜିର ସେ ବିଟେକ୍ ଛାତ୍ର ନୀରଜ ବିଷ୍ଣୋଇ ବୁଲିବାଇ ଆପ୍ ତିଆରି କରିଥିଲେ। ଏହି ଆପ୍ରେ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ମହିଳାଙ୍କୁ ଟାର୍ଗେଟ କରାଯାଉଥିଲା। ମହିଳାମାନେ ଏନେଇ ଥାନାରେ ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଥିଲା। ଆମ ସହିତ IT expert Shri Prashant Sahu ଯୋଡ଼ି ହେଉଛନ୍ତି। ଶ୍ରୀ ପ୍ରଶାନ୍ତ ସାହୁ, ସ୍ୱାଗତ କରୁଛି ଆଲୋଚନାକୁ। ଇଏ ବୁଲିବାଇ ମାମଲାକୁ ଆପଣ ଦେଖୁଛନ୍ତି, ଗୋଟିଏ ଆପ୍ରେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ମହିଳାମାନଙ୍କର ଯେଉଁ ନିଲାମୀ ଚାଲିଥିଲା, ବର୍ତ୍ତମାନ ଇଏ ଚେର କେଉଁଠି କେଉଁଠି ଲମ୍ବିଛି?
ହଁ, ଦେଖନ୍ତୁ, ଏଇ ଯୋଉ ଆପ୍ ଟା କଣ, ଏଇ ଜିନିଷଟା ବୁଝନ୍ତୁ। ଏମାନେ କଣ କରୁଥିଲେ ନା, ଗୋଟେ ଗିଟ୍ ହବ୍ ବୋଲି ଗୋଟେ ମାଇକ୍ରୋସଫ୍ଟ ର ପ୍ଲାଟଫର୍ମ ଅଛି। ସେ ପ୍ଲାଟଫର୍ମ ରେ ସେ କଣ କରୁଥିଲେ ନା, ସେ ପ୍ଲାଟଫର୍ମ ଟା କଣ ନା, ଗୁଡାଏ ଲୋକମାନେ ସେମିତି କଣ, ଯିଏ ଯାହାର ସବୁ ସୋର୍ସ କୋଡ, ମାନେ ଯୋଉ ସଫ୍ଟୱେର ଲେଖନ୍ତି, ସେଠି କଣ କରନ୍ତି ନା, ସେଟା ଗୋଟେ କୋଡ ସେୟାରିଂ ପ୍ଲାଟଫର୍ମ ଟା। ମାନେ କଣ, ଧରନ୍ତୁ ଇଏ ଜଣେ ଗୋଟେ କିଏ ଆପ୍ ର କୋଡିଂ ଲେଖିଲା, ଆଉ ଜଣେ କିଏ କୋଡିଂ ଲେଖିଲା, ଏମିତି ଗୋଟେ ଗୁଡାଏ ପିଲା ମିଶିକି ଗୋଟେ ଆପ୍ ଟା ସେଇଠି ଡେଭଲପ କରନ୍ତି। ସେମାନେ କଣ କରିଥିଲେ, ଏଇ ଯୋଉ ବୁଲିବାଇ ଆପ୍ ଟା ସେଇଠି ଲୋଡ କରିକି ସେଠି ରଖିଥିଲେ। ସେଥିରେ ଏଥିରେ କଣ, ଗୋଟେ ଯୋଉ ପିଲାଟା ଧରା ପଡିଲା ଆସାମରୁ, ସିଏ ମାଷ୍ଟର ମାଇଣ୍ଡ ବୋଲି ଲାଗୁଛି, କିନ୍ତୁ ଆ ସାଙ୍ଗରେ ଆହୁରି ଗୁଡାଏ ପିଲା ମିଶିଥିବେ, ନହେଲେ ଏତେ ବଡ ପ୍ରୋଗ୍ରାମ ଟା ଡେଭଲପ ହେଇନି। ସେଥିପାଇଁ ବର୍ତ୍ତମାନ ଯୋଉ ଫିଫ୍ଥ ଜଣ, ପଞ୍ଚମ, ପାଞ୍ଚଟା ପିଲା ଧରା ପଡିଛନ୍ତି, ଆହୁରି ଗୁଡାଏ ପିଲା ଧରା ପଡିବେ, କାହିଁକି ନା ଏଥିରେ ବହୁତ ଲୋକର ଇନଭଲଭମେଣ୍ଟ ଥିଲେ ଏଇଭଳିଆ ଆପ୍ ତିଆରି ହୁଏ।
ନାଇଁ, କିନ୍ତୁ ଆପ୍ ତିଆରି ହୁଏ, କିନ୍ତୁ କାର୍ଯ୍ୟକାରୀ କରିବା ବେଳକୁ କୌଣସି ପ୍ରତିବନ୍ଧକ କେଉଁଠି ବି ଥାଏ? କୌଣସି ପ୍ରକାର ଏହା ପାଇଁ କୌଣସି ନିୟମ କାନୁନ ଅଛି, ଶ୍ରୀ ପ୍ରଶାନ୍ତ ସାହୁ?
ନା, ଏ ନିୟମ କାନୁନ ନାହିଁ ବୋଲି ତ ଦେଖନ୍ତୁ, ୟାର ବର୍ଷେ ତଳେ ଯୋଉ ସୁଲି ଡିଲ୍ସ ବୋଲି ଗୋଟେ ଏଇଭଳିଆ ନା ଅଲଗା କିଏ ପିଲା କରିଥିଲେ। ସେଇ ଟାଇମରେ ଯଦି ଗୋଟେ ଆପଣଙ୍କ ବର୍ଷେ ତଳେ ହେଇଥିଲା, ସେଇ ଟାଇମରେ ଯଦି କିଛି ଗୋଟେ ଆକ୍ସନ ନେଇଥାନ୍ତେ, ଇଏ ହେଇନଥାନ୍ତା। ସେ କଣ ହଉଛି ଯେ ସେଟା କଲା ମାନେ ସେ କଣ ନା, ଗୋଟେ କମ୍ୟୁନିଟିର ଲୋକ ଯିଏ ସୋସିଆଲ ମିଡିଆରେ ତାଙ୍କର ଫଟୋ କଲେକ୍ଟ କରିଦିଅନ୍ତି, ଏଇଠି ଆଣିକି ପକେଇ ଦିଅନ୍ତି, ଇଆଡୁ ସିଆଡୁ ଲେଖନ୍ତି ଅଶ୍ଳୀଳ ଭାବରେ, ଏଇ ସବୁ ଜିନିଷ। ମାନେ ଗୋଟେ ଶ୍ରେଣୀକି ପୁରା ଟୋଟାଲ କଣ କରିବେ, ଡିଫେମ୍ କରିବା ପାଇଁ ୟାଙ୍କର ସବୁ କରୁଥିଲେ କାମ। ସେଥିପାଇଁ ଯଦି ଆମର ପୋଲିସ ଟ୍ରାକ୍ କଲା, କିନ୍ତୁ ୟାଙ୍କୁ ଟିକେ ଟ୍ରାକ୍ କରିବା କଷ୍ଟ ହୁଏ, କାହିଁକିନା ଯେହେତୁ ଏଇଟା ଆପଣଙ୍କର ଟ୍ୱିଟରରେ ନୁହଁ, ଫେସବୁକ୍ ନୁହଁ, ଏଇଟା ଗୋଟେ ସେୟାର ଯୋଉ ଗିଟହବ୍ ଯୋଉ ପ୍ଲାଟଫର୍ମଟା, ସେଠୁ ପାଇବା କଷ୍ଟ। କିନ୍ତୁ ଯେହେତୁ ଗିଟହବ୍ ଆମ ପୋଲିସକୁ ହେଲ୍ପ କଲା ଆଉ ଆଇପି ଆଡ୍ରେସ ସବୁ ଟ୍ରେସ୍ କରିବାକୁ ସୁବିଧା ଦେଲାରୁ ଧରା ପଡିଲେ, ନହେଲେ ଟିକେ ମୁସ୍କିଲ ହୁଏ ଏଇଠି ଲୋଡ କଲେ।
ନିହାତି। ଶ୍ରୀ ପ୍ରଶାନ୍ତ ସାହୁ, ବର୍ତ୍ତମାନ ଏହାଦ୍ୱାରା ଯେଉଁମାନେ ଇନଭଲ୍ଭ ଅଛନ୍ତି ମଧ୍ୟ, ଯେଉଁମାନେ ନିଲାମୀରେ ହୁଅନ୍ତୁ ସାମିଲ ହୋଇଥିଲେ କି ନିର୍ଦ୍ଦିଷ୍ଟ ଗୋଟେ ଇଣ୍ଟେନସନ୍ ରଖି ଆପରେ ମଧ୍ୟ ସାମିଲ ହୋଇଥିଲେ, କାର୍ଯ୍ୟାନୁଷ୍ଠାନ କିଭଳି ହୋଇଥାଏ ଯଦି ଧରା ପଡ଼ିବ? ବର୍ତ୍ତମାନ ସେ କ୍ଷେତ୍ରରେ ଯେଉଁଥିପାଇଁ ଏମାନେ କିଛି ଗିରଫ ହୋଇଛନ୍ତି, କିନ୍ତୁ ଏହି ପରିପ୍ରେକ୍ଷୀରେ କାର୍ଯ୍ୟାନୁଷ୍ଠାନ କ'ଣ? ଇଏ କେବଳ IT ଆକ୍ଟରେ ମାମଲା ନା ଅନ୍ୟ କିଛି ସୋସିଆଲ ଆଙ୍ଗେଲରୁ କୌଣସି ପ୍ରକାର ଅପରାଧ ମଧ୍ୟ?
ନା, IT ଆକ୍ଟରେ ଯୋଉ ସବୁ ମାନେ ଆକ୍ଟ ସବୁ ଲାଗିବ ୟାଙ୍କ ଉପରେ, ମାନେ ଆପଣଙ୍କର 66E, 67, ଏମିତି ଯୋଉ ସବୁ IT ଗୁଡା ଲାଗିବ, ଆକ୍ଟ ଗୁଡା, ସେଥିରେ ତମ ମିନିମମ୍ 5 ବର୍ଷ ଜେଲ ଆଉ ମିନିମମ୍ 3 ଲକ୍ଷ ଟଙ୍କା ଫାଇନ। ମାନେ ଯୋଉ ଏଇ IT ଆକ୍ଟରେ ଯୋଉଟା ଲାଗିବ, ସେଟା ଦି ତିନିଟା ଧାରା ଲାଗିବ। ତାପରେ ପୋଲିସର ବି ଆଇପିସି ଲାଗୁ ହବ, ସେଇଟାର ମୋର ଆଇଡିଆ ନାହିଁ। କିନ୍ତୁ ଏଇଟା ଯୋଉଟା ଲାଗିବ, ଏଇଥିରେ କଣ କହିଲେ ଆପଣଙ୍କର ଏଇଟା ଗୋଟେ ମାନେ କଣ କହିଲେ, ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ହେଲେ, ୟାଙ୍କ ଉପରେ ଗୋଟେ କାର୍ଯ୍ୟାନୁଷ୍ଠାନ ହେଲେ ହିଁ ଆଉ ଏଇଭଳିଆ ଲୋକ ସାହସ କରିବେନି। ନହେଲେ ଦେଖୁନାହାନ୍ତି କେତେ ଆପଣଙ୍କର ସୋସିଆଲ ମିଡିଆରେ କେମିତି ଟ୍ରୋଲ କରୁଛନ୍ତି, ଆଉ ସୋସିଆଲ ମିଡିଆରେ ବି ଡରୁନାହାନ୍ତି ଲୋକ, କି ଏମିତି ଆପ୍ ତିଆରି କରିବାରେ ବି ଡରୁନାହାନ୍ତି। ଯେତେବେଳେ ଏଇଟା ଗୋଟେ ମାନେ ଜେଲ ଫେଲ ହବ ଆଙ୍କୁ 5 ବର୍ଷ ମିନିମମ୍ ବି ହବ, ଆଉ ଡରିଯିବେ ଲୋକ, ଏଇଭଳିଆ ପିଲା କରିବେ।
ନିହାତି, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ପ୍ରଶାନ୍ତ ସାହୁ, IT expert, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ସଞ୍ଜୀବ ମାରିକ, ପୂର୍ବତନ ପୋଲିସ ଡିଜି, ଅଧିକ ଆଲୋଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି। ସଞ୍ଜୀବ ମାରିକ, ସ୍ୱାଗତ କରୁଛି ଆଲୋଚନାକୁ। ବୁଲିବାଇ ଆପ୍ ମାମଲା ବର୍ତ୍ତମାନ ଓଡ଼ିଶାରେ ମଧ୍ୟ ଚିହ୍ନଟ ହେଲେଣି, ଅଭିଯୁକ୍ତ ଅଛନ୍ତି ଓଡ଼ିଶାରେ।
ତ ଏଇଟା ଯୋଉ ସଫ୍ଟୱେର ଆପ୍ଲିକେସନ ମାଇକ୍ରୋସଫ୍ଟରେ ଏମାନେ ୟୁଜ କରୁଥିଲେ, ଏଇଟା ସ୍ପଷ୍ଟ ଅଛି କି ଗୋଟେ ସମୁଦାୟର ଝିଅମାନଙ୍କୁ କହନ୍ତୁ, ମହିଳାମାନଙ୍କୁ ଗୋଟେ ପ୍ରକାର ଅପମାନିତ କରିବା ବାସ୍ତେ ସେମାନଙ୍କୁ ସେଇଠି ସେଲ୍ କରୁଥିଲେ। ମାନେ ତା ଉପରେ ଡକରା ହଉଥିଲା କି ଆଉ କେତେ ଆପଣ ପଇସା ଦେବେ।
ତ ସେ ପ୍ରକାର ଅପମାନ କରିବା କଥା। ଆପଣ ଏଟା ଜାଣିବା କଥା କି ବୁଲି ବାଇ ପୂର୍ବରୁ ଗୋଟେ ସୁଲି ବାଇ ବି ହେଇଥିଲା।
ସୁଲି ଡିଲ୍।
ଗୋଟେ ସ୍ଲାଙ୍ଗ ଯେ କି ମୁସଲିମ ମହିଳା ପାଇଁ ପ୍ରୟୋଗ ହୁଏ, ରାଇଟ ୱିଙ୍ଗ ଏକ୍ସଟ୍ରିମିଷ୍ଟ ଲୋକ ମାନେ ପାଇଁ। ଆଉ ସେଇଟା ବି ଗୋଟେ ୟୁଜ ହେଇଥିଲା। ତ ସେ ସମୟ ଦେଖିବେ कोनो କାର୍ଯ୍ୟାନୁଷ୍ଠାନ ହେଇନଥିଲା। ସେ ସମୟ କମ୍ପ୍ଲେନ ବି ହେଇଥିଲା 2 ସାଲ ପୂର୍ବରୁ। ତ ଏଇ ଯୋଉ ବର୍ତ୍ତମାନରେ ବୁଲି ବାଇ ତା ଉପରେ ହେଲା, ୟା ଉପରେ ଗୋଟେ ଟିଭିର ଆଙ୍କର, ପ୍ରତିଷ୍ଠିତ ଆଙ୍କର, ସେ କମ୍ପ୍ଲେନ କଲେ, ତାପରେ ପ୍ରଶାସନ ଟିକେ ଜାଗିଲା ଆଉ ତା ଉପରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେଲା।
ଓକେ, ସେ ସଞ୍ଜୀବ ବାରିକ, ଗୋଟେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ମହିଳାମାନଙ୍କର ଏଇ ଯୋଉ ନିଲାମୀ ନେଇ ଯେମିତି ପ୍ରୟାସ କରାଯାଉଛି, ଇଏ କେତେ ବଡ଼ ଅପରାଧ ଭାବୁଛନ୍ତି?
ଏଇଟା ବହୁତ ବଡ ଅପରାଧ। ଏଇଟା ମାନେ ଗୋଟେ 295 ଏସବୁ ଆସିଯିବ, ଯେ କି ପ୍ରଥମ ତ ଧର୍ମ ଇଏ ନେଇକରି ଯେ ଲୋକକୁ ଇଏ କରୁଛନ୍ତି, ଅପମାନିତ କରୁଛନ୍ତି, ସେଟା ଅଲଗା। ରିଲିଜିୟସ ଗୋଟେ ଧର୍ମକୁ ଆପଣ ଛୋଟ ଦେଖାଇବା କଥା, ତ ସିରିୟସ ଅପରାଧ ହେଇଯାଉଛି। ଦ୍ୱିତୀୟ ହଉଛି ଇଏଟାକୁ ମହିଳାକୁ ଅପମାନିତ କରିବା କଥା ଆଉ ତାକୁ ମଡେଷ୍ଟି ଉପରେ ବି ଇମ୍ପାକ୍ଟ ପଡୁଛି। ଯେସମୟ ଆପଣ କାହାକୁ ସେଲ୍ କରୁଛନ୍ତି, କାହାର ଫଟୋ ବିନା ଅନୁମତି ଲଗାଇ ଦେଇଛନ୍ତି ଆଉ ତାକୁ ନିଲାମ କରୁଛନ୍ତି, ଏଟା ସଜା କମ ସେ କମ 5 ସାଲ ଅଛି, 10 ସାଲ ପର୍ଯ୍ୟନ୍ତ ବି ଅଛି। ତ ସଜା କଡ଼ା ଅଛି। ସେଥିପାଇଁ ଆପଣ ଆରେଷ୍ଟ ଦେଖ, 7 ସାଲର କମ ହେଲେ ବହୁତ ପୁଲିସ ବାଲା ଆରେଷ୍ଟ କରନ୍ତି ନାହିଁ ସୁପ୍ରିମକୋର୍ଟ ଜଜମେଣ୍ଟରେ। ଆଉ ସେ ବେଶୀ ଯେ ଅଧିକା ହେଲେ ତାହେଲେ ଆରେଷ୍ଟ ହଉଛି।
ନିହାତି ସାର୍।
ତ ଏଇଟା ମେନ୍ ଅଛି, ଯାହା ପ୍ରଶାନ୍ତ ବାବୁ କହୁଥିଲେ, ବହୁତ ଥରେ ସୋସିଆଲ ମିଡିଆ ଡିଫରେଣ୍ଟ ଆପ୍ଲିକେସନ ଏମାନେ ଲୋକ ପ୍ରୟୋଗ କରନ୍ତି ଆଉ ଲୋକକୁ ପ୍ରତାରିତ କରନ୍ତି, ଅପମାନିତ କରନ୍ତି ଆଉ ବ୍ଲାକମେଲ ବି କରନ୍ତି। ୟା ଉପରେ ବିଶେଷ କାର୍ଯ୍ୟାନୁଷ୍ଠାନ ହଉନି।
ନିହାତି ସାର୍, ନିହାତି। ବର୍ତ୍ତମାନ ଆଶା କରିବା, ଯେହେତୁ ପଞ୍ଚମ ଅଭିଯୁକ୍ତ ଗିରଫ ହୋଇଛନ୍ତି ଓଡ଼ିଶାରୁ ନୀରଜ ସିଂ, ବର୍ତ୍ତମାନ ମୁମ୍ବାଇ ପୋଲିସ ଏହାକୁ ତାଙ୍କୁ ନୀରଜ ସିଂଙ୍କୁ ଗିରଫ କରିଛି ଓଡ଼ିଶାରୁ। ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଶ୍ରୀ ସଞ୍ଜୀବ ବାରିକ, ପୂର୍ବତନ ପୋଲିସ ଡିଜି, ଆମ ସହିତ ଅଧିକ ଆଲୋଚନା କରୁଥିଲେ।